ମୋର୍ ନାଁଟା ଅରୁଣ ସାଇ ପଟେଲ, ଘର ସରଗାଡ଼, କଲୋନୀପଡ଼ା।
କାଣା ହେଇଛେ ଆପଣଙ୍କର?
ଆଜ୍ଞା ଦେଖୁନ୍, ଭାରି ଜାନ ତ ବାଇପାସ୍ ଦିଆହେଇଛେ। ବାଇପାସ୍ ଦେଲା ସତ୍ତ୍ୱେ ବି ଇଆଡ଼ୁ ଯାଉଛେ ଗାଡ଼ି ମଟର। ଇଆଡ଼ୁ ଯେତେବେଲେ ଗଲେ ବି ଦିନକେ 50, 60, 70ଟା ଏବଭ ଯାଉଛେ। ଆଉ ଡଷ୍ଟ ତ ଯେତେ ଯାଉଛେ ଯାଉଛେ, ପ୍ଲସ୍ ବ୍ଲାଷ୍ଟିଂ ହଉଛେ ଆମର କ୍ରସର ମାନଙ୍କୁ। ଆଗରୁ ଆମର ପାଖର ଗୋଟେ ଗାଁଟେ ଅଛେ, ସେ ଉଛବପାଲି, ସେମାନେ ବି ଅବଜେକ୍ସନ କରିଯାଇଥିଲେ, କିଛି ସେଥିର ଫଲାଫଲ କିଛି ନାହିଁ। ଫେର୍ ସେ ବଡ଼ ବୋରରେ ସେଟା ବ୍ଲାଷ୍ଟ କରୁଥିଲେ, ଏବେ ଛୋଟ ବୋରରେ ବ୍ଲାଷ୍ଟ କରୁଛନ୍। ହେଭି ବ୍ଲାଷ୍ଟ ହେବାର ହେତୁ ଦେଖୁଛନ୍, ସବୁ ଘର ମାନେ କ୍ରାକ୍ କରିଗଲାନ। ଏଥିର୍ ପ୍ରତି କିଛି ପ୍ରଶାସନ ବି କିଛି ଇଏ ଷ୍ଟେପ୍ ନି ନେବାର୍ କି କ୍ରସର ମାଲିକ ମାନେ ବି କିଛି ଷ୍ଟେପ୍ ନି ନେବାର୍। ଦେଖୁନ୍, ଯେନ୍ଟା ଏବେ ମୋର୍ ଘରର କ୍ରାକ୍ ମାନେ ଯେନ୍ଟା ହେଇଛେ, ଦେଖୁନ୍, ଆଗେ ବି ଅଛେ, ସେଟା କ୍ରାକ୍ ହେଇଛେ ପୁରା ଟୋଟାଲ। ତାର ମାନେ ଆଉ ଡରି କରି ଆଉ ନାଇଁ ରହବାର୍ ନା ଆମେ। ଯେନ୍ତା କି ବ୍ଲାଷ୍ଟ ହଉଛେ କି ଶୁଇଥିଲେ ବି ଉଠି ପଡ଼ବେ ଖୁରିକିନା ବର୍ତ୍ତନ ତ ଯାହା ପୁରା ଡନ୍ ଡାନ୍ ବନ୍ ବାନ୍ ପଡୁଛେ, ସବୁ କରୁଛେ। ତାର ସତ୍ତ୍ୱେ ଏତ୍କି ଡର ହେଇଗଲାନ କି ତାର ମାନେ ବ୍ଲାଷ୍ଟିଂ ହେଲେ ରହି ଆଉ ନାଇଁ ହେବାର୍ ନ, ବହୁତ ଭାଇବ୍ରେସନ ହଉଛେ ପୁରା ଟୋଟାଲ।
କେତେଟା ଖଣ୍ଡେ ଏନେ ଅଛେ ପଥର କୁଆଁରୀ?
ଆମର ଇନ କ୍ରସର ଚାରିଟା ଅଛି ଆଜ୍ଞା।
ଚାରିଟା କ୍ରସର ଅଛି?
ହଁ।
ଯେ ଚାରି କ୍ରସରର ଇନେ କାଣା ବାଇପାସ୍ ସୁବିଧା ନାଇଁ ନ?
ବାଇପାସର ସୁବିଧା ଦିଆ ହେଇଛେ, ସେଟା ପଞ୍ଚାୟତର ରୋଡଟେ ଅଛେ ଆମର ଆଗେ ଯେନ୍ଟା କି, ଆଉ ସେଟା ପ୍ରାୟ ଟାଇମ୍ ତାର ମାନେ ବଜାର ଦିନରେ ହିଁ ସେ ରାସ୍ତା ଖାଲି ଗୋଟେ ଦିନ ଚଲସି, ଗୁରୁବାର ଦିନ। ବାକି ଦିନ ଏଇ ରାସ୍ତାରେ ହିଁ ଚାଲୁଛେ ଗାଡ଼ି। ଏଟା ପ୍ରଧାନମନ୍ତ୍ରୀ ରୋଡ ବି ହେଇଥିଲା, ରୋଡ ବି କିଛି ଆଉ ଦିଶବାର ନାଇଁ, ରୋଡ ହେଇଥିଲା ବୋଲିକି କିଛି ଜଣା ବି ନାଇଁ ପଡ଼ବା। ଏତେ ପରିମାଣରେ ଡଷ୍ଟ ହେସି ଯେ ନାଇଁ କହନ, ରହି ବସି ନାଇଁ ହୁଏ। ଖାଇବାର ଜିନିଷ ବି ସବୁ ଯେତେ ରଖୁଥିବେ, ବ୍ଲାଷ୍ଟିଂ ଯେନ୍ ଜିନିଷ ହେବା, ରନ୍ଧା ବଢ଼ାରେ ବି ତାର ମାନେ ଖୁରି ଗିନା ବର୍ତନ ବି ପଡ଼ି ଯାଉଛେ। ଘର ମାନେ ତ କ୍ରାକ୍ ହେଇଗଲାନ, ଦେଖୁଛନ୍ ସବୁଆଡ଼େ, ତାର ମାନେ ଆପଣ ଦେଖିପାରୁଥିବେ।
ଏଟାର ଅଭିଯୋଗ କାହାକେ କରିଥିଲେ?
ହଁ, ତାର ଅଭିଯୋଗ ଆଗରୁ ପ୍ରଶାସନିକ ବି ଜଣା ହେଇଛେ ଆଉ କ୍ରସର ମାଲିକ ଓନର ମାନଙ୍କୁ ବି ଜଣା ହେଇଛେ। ତାର ସତ୍ତ୍ୱେ ବି ମାନେ କିଛି ଷ୍ଟେପ୍ ନି ନେବାର। ସେମାନେ ବଡ଼ ବୋରରେ ବ୍ଲାଷ୍ଟିଂ ହଉଛେ ଯେ ଏଇଟା ପ୍ରଶାସନ ବି ସେମାନଙ୍କୁ ବନ୍ଦ କର ବୋଲିକିରି ଉଛପାଲି ଯେତେବେଳେ କମ୍ପ୍ଲେନ କଲେ, ସେଟା ବନ୍ଦ ହେଇଥିଲା। ବର୍ତ୍ତମାନ ଛୋଟ ଛୋଟ ଯେନ୍ ବ୍ଲାଷ୍ଟ ବି କରୁଛନ୍, ତାର ମାନେ ହେଭି ବ୍ଲାଷ୍ଟ ହଉଛେ, ବେଶୀ ବେଶୀ ପରିମାଣରେ ବ୍ଲାଷ୍ଟ ହଉଛେ ମନକର, ଯେନ୍ଟା କି ପୁରା ଏତେ ପରିମାଣରେ ଭାଇବ୍ରେସନ ହଉଛେ, ଘର ମାନେ ବି ଟୋଟାଲ ଆପଣ ଦେଖୁଥିବେ, ଦେଖୁନ୍ ଭିଜୁଆଲରେ ବି ଏଇଟା ସବୁ କ୍ରାକ୍ କରିଗଲାନ ଫ୍ରଣ୍ଟଟା।
ବି ଏତେ ଯେତେ ଯାଉଛି ସେ ରୋଡ ତାର ଭାଇବ୍ରେସନ ଲାଗି ଗାଡ଼ି ଘର ଦ୍ୱାର ବି ହଲି ଯାଉଛି।
ସବୁ ଟୋଟାଲ ତ ଏଟା ଘର ଦ୍ୱାର ହିଁ ହଲି ଯାଉଛେ। ଆଗରୁ ବି ଆମର ସେ ପଡ଼ା ଭିତରେ ବି, ବସ୍ତି ଭିତରେ ବି ଗାଡ଼ି ଯାଉଛେ। ଗୁଟେ ଦିନ ଖାଲି ବାଇପାସରେ ଯାଉଛେ, ଯେନ୍ଟା କି ବଜାର ବସବାର ଘଣ୍ଟେ 2 ଘଣ୍ଟା ଯେନ୍ଟା ହଉଛେ, ସେ ଗୁଟେ ଦିନ ଖାଲି ବାଇପାସ। ବାକି ଯେତେ ଦିନ ଏଇଟା ଟୋଟାଲ ଦିନ ରାତି ଚାଲୁଛେ ନ ଗାଡ଼ି। ଆମେ ଟୋଟାଲି ଏକା ଇନ ନାଇଁ ରହବାର୍ ନ, ଡରିକି ଦେଖୁଥିବେ ଆପଣ କେନ୍ତା ହେଇଛେ, ଘର କ୍ରାକ୍ କରିଗଲା ନା, ଏତେ ପରିମାଣ ଭାଇବ୍ରେସନ ହଉଛେ, ଆମେ ନାଇଁ ହିଁ ରହବାର୍, ଘର ହିଁ ଛାଡ଼ିଦେଲୁନ ଆମେ ଡରି କରି, କେତେବେଳେ ଘର ଭୁଷୁଡ଼ି କରି ଦେହ ମୁଣ୍ଡେ ପଡ଼ିଯିବ ବୋଲି।
ସମସ୍ୟାଟା ଆପଣଙ୍କର ଖାଲି ନିଜର ପ୍ରୋବ୍ଲେମ ହଉଛେ, ଆପଣଙ୍କର ଏକଲା ପ୍ରୋବ୍ଲେମ ଅଛି କି ଗାଁର ଆଉ ପ୍ରୋବ୍ଲେମ ଅଛି, ପାଖାପାଖି ଗାଁର ଆଉ କେନ?
ହଁ ଆଜ୍ଞା, ଆମର ଗାଁର ସାଙ୍ଗେ ସାଙ୍ଗେ ଆମର ପାଖର ଗାଁ ଯେନ୍ଟା ଉଛବପାଲି, ସେନ ବି ବହୁତ ପ୍ରୋବ୍ଲେମ ଅଛେ। ଇ ପ୍ରୋବ୍ଲେମଟା ବହୁତ ଆଗରୁ ବି, ଗୋଟେ ବର୍ଷ ଆଗରୁ ବି ଜଣେଇଥିଲେ ପ୍ରଶାସନକେ। ତାପରେ ପ୍ରଶାସନ ଆସିକରି ଇନ ଗୋଟେ ଆମର ପ୍ରଜା ମିଟିଂ ସ୍ପଟରେ ଗୋଟେ ମିଟିଂ କରିଥିଲେ, ତାର କିଛିଟା ସର୍ତ୍ତ ରଖିଥିଲେ ସେମାନେ। ସେ ସର୍ତ୍ତ ହିସାବରେ ଫିର୍ ତାମାନେ ବ୍ଲାଷ୍ଟିଂର ପରମିସନ ଦିଆହେଲା, ଯେନ୍ଟା କି ବଡ଼ ବ୍ଲାଷ୍ଟିଂ ଯେନ୍ଟା ବୋରୱେଲ କରୁଥିଲେ, ସେଟା ବନ୍ଦ କରିକରି ଡ୍ରିଲ୍ ବ୍ଲାଷ୍ଟିଂ ହେବା ବୋଲି ଫେର୍ କଲେ। ଯେନ୍ ଡ୍ରିଲ୍ ବ୍ଲାଷ୍ଟିଂ ବି ହଉଛେ, ଏତେ ପରିମାଣରେ ହଉଛେ ଯେନ୍ଟା କି ଘର ମାନେ କ୍ରାକ୍ କରିଗଲାନ, ଡରିକରି ରହିବାର କେ ବି ଆଉ ସାହସ ନାଇଁନ।
ଗାଡ଼ିଟେ ଗଲେ ତ ହଲି ଯାଉଛି।
ପରିଚୟ ଆଜ୍ଞା ଟିକେ କହିବେ।
ମୋର ନାଁ ହଉଛି ଶଙ୍କର ପଟେଲ, ସରଗାଡ଼।
କାଣା ଆପଣଙ୍କର ଇନ ସମସ୍ୟା କାଣା ରହୁଛି?
ସମସ୍ୟା କାଣା ରହୁଛି ବୋଲେ, ସ୍କୁଲ ପାଖେ ଅଛେ ଆରୁ ପାଣି ରହୁଛେ, ରାସ୍ତା ସବୁ ବାଲୁ ଗୁଣ୍ଡ ସବୁ ଉଡୁଛେ। ବାଇପାସ୍ ରୋଡ ସେ କରୁଁ ବୋଲିକରି ଆମେ କହୁଛୁ।
କାଣା ମାନେ କାଇଁ ଥିଲେ ବାଲ ଉଡୁଛି?
ବାଲୁ ଯେନ୍ ହାୱା ମାନେ ଯେନ୍ ଚାଲୁଛେ।
ହାଇବା ଚାଲୁଛି?
ହୁଁ।
କେନ୍ ଆଡୁ ହାଇବା ଆସୁଛି?
ଏଇଟା ମିଲ୍ ମନକୁ।
ଆଜ୍ଞା, ଇନ ତାମାନେ କ୍ରସର ତିନି ଚାରିଟା କ୍ରସର ରହିଯାଉଛେ। ତାମାନେ ସକାଳୁ ବେଲବୁଡ଼ା ତ ଗୋଟେ NH ରେ ବି ଯେତେ ଗାଡ଼ି ନି ଚାଲବାର୍, ଆମର ଏଇଟା ଛୋଟ ରାସ୍ତାରେ ବି ତାମାନେ ଏତେ ଗାଡ଼ି ଯାଉଛେ ଯେ ତାମାନେ ଆମେ ତାମାନେ ଏତେ ଗୁଣ୍ଡ ତାମାନେ ସମ୍ମୁଖୀନ ହଉଛୁଁ। ସେଟା ତାମାନେ ପ୍ରଶାସନକେ ଆମେ ଜଣାବାର୍କେ ଚାହୁଁଛୁ ଯେ ଆମକେ ତାର ମାନେ କେନ୍ତା କିନା ଗାଡ଼ି ମଟର ବାଇପାସ୍ ଥିଲା ସତ୍ତ୍ୱେ ବି ଇ ତାମାନେ ପବ୍ଲିକ ରୋଡରେ ତାମାନେ ଗାଡ଼ି ମଟର ଯାଉଛେ। ଇନ ସ୍କୁଲ ଅଛେ, ତାପରେ ଆମେ ଦୁଇ ସାଇଡରେ ତାମାନେ ଘର ମାନେ ରୋଡ ଲାଗିକିନା ଘର ମାନେ ଅଛେ, ଛୋଟ ଛୋଟ ଛୁଆ ମାନେ ବି ଚାଲୁଛନ୍। ସେଥିର୍ ଲାଗି ତାର ମାନେ ଆମେ କେନ୍ତା କିନା ପାଣି ବି ଜମା ହେଇଯାଉଛେ, ଏତେ ଗୁଣ୍ଡ ହଉଛେ। ତାମାନେ ସକାଳୁ ବେଲବୁଡ଼ା ତ କମ ସେ କମ 60ଟା 70ଟା ନୁ ଗାଡ଼ି ହାଇୱା ଚାଲୁଛେ, ପ୍ଲସ୍ ସେଥିରେ ଟ୍ରାକ୍ଟର ଅଛେ, ପବ୍ଲିକ ଗାଡ଼ି ମାନେ ଅଛେ, ମୋଟର ସାଇକେଲ ଅଛେ। ତାପରେ ଆମେ ମାନେ ବି ନିଜେ ଏଇଟା ବ୍ୟବହାର କରୁଛୁଁ।
ସେଥିର୍ଲାଗି ଆମେ ତାମାନେ ପ୍ରଶାସନକେ ଜଣେଇ ଜଣେଇକିନା ବି ଇଟା ହେଇଗଲୁନ, ତାମାନେ ଏତେ ଦିନ ତକ୍ ବି ନି ଶୁନବାର୍ ଆମର୍ ରୋଡ ରାସ୍ତାର ଲାଗି। ସେଥିର୍ଲାଗି ଆମେ ଅଭିଯୋଗ କରୁଛୁ ଯେ ଆମର ରୋଡ ରାସ୍ତା କେନ୍ତା କିନା ହଉ, ବାଇପାସରେ ଗାଡ଼ି ଯାଉ, ଆମର୍ ଛୁଆ ପିଲାମାନେ କେନ୍ତା ସୁରକ୍ଷିତ ରହିବେ, ତାମାନେ ଗୁଣ୍ଡ ପୁଆଲ ଆମେ କେନ୍ତା କମ୍ ଖାଏମା। ସେଥିର୍ଲାଗି ଆମେ ତାମାନେ ପ୍ରଶାସନକେ ଜଣାବାର୍ ଲାଗି ଆପଣମାନକେ ଇଟା ଟିକେ ନିବେଦନ କରୁଛୁ ସାର୍।
ଆପଣ ଆଗରୁ ଏ ଯେନ୍ ସମସ୍ୟା ମାନେ ହଉଛି, ଏଥିର୍ଲାଗି କାହାକେ ଆପଣ ଅଭିଯୋଗ କରି?
ହଁ, ଆମେ ପ୍ରଶାସନକେ ବହୁତ ଥର ଜଣେଇ ଆଇଛୁ, ଲିଖିତ ହିସାବରେ ବି ଜଣେଇ ଆଇଛୁ, ତାମାନେ ଆରୁ ହେନ୍ତା ବି ଅଭିଯୋଗ କରି ଆଇଛୁ। ତାମାନେ ଇତେ ଇ ରୋଡ ରାସ୍ତା ଲାଗି ବି ପବ୍ଲିକ ଲାଗି ଆମେ କହିକିନା ବି କ୍ରସର ମାଲିକ ମାନେ କେସ୍ ବି ପବ୍ଲିକ ଲାଗି ବି କରିଦେଇଛନ୍। ଦୁଇ ଚାରି ଲୋକ କେସ୍ରେ ବି ତାର ମାନେ ଇନଭଲ୍ଭ ଅଛନ୍, ହେ ଗାଡ଼ି ମଟର ଇଆଡ଼ୁ ନି ନିଅ ବୋଲିକିନା।
ବାଇପାସ୍ ଥାଇ କରି କାଁ କରି ଗାଁ ଭିତରୁ ଆସୁଛେ? ତମର ଗାଁର ସମର୍ଥନ କେନ୍ତା କରି ଦଉଛନ୍?
ନେ ସମର୍ଥନ ବୋଲେ ଆଜ୍ଞା, ସବେ ତାମାନେ ତ ନି ବାହାରବାର୍, ତାମାନେ ଯିଏ କହିବ ସେ ଚିହ୍ନାରି ପଡିଯାଉଛେ, ତାହାକେ ଟାର୍ଗେଟ ରଖୁଛନ୍। ୟାନି ମୁଇଁ କହେମି, ମୁଇଁ ଆଗକେ ଆସିଗନି ବୋଲେ ଏଟା ମତେ।
ବୋଇଲେ ଗୁଣ୍ଡାଗର୍ଦି କେ ଉତରୁଛନ୍?
ହଁ, ଗୁଣ୍ଡାଗର୍ଦି କେ ଉତରି ଆଉଛନ୍, କେସ୍ କରୁଛନ୍, ତାମାନେ ଡକାୟତି କେସ୍ ଦଉଛନ୍, ଏନ୍ତା କରିକିନା ତାମାନେ ଡରେଇ ଦଉଛନ୍ ଆମକେ ମନକେ। ହେଥିର୍ଲାଗି ପବ୍ଲିକ ଆଗକେ ନି ଆସବାର୍।